ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ୬ ଗୋଟି ରାଶି ଉପରେ ରହିଛି ସନିଦେବଙ୍କର ବିଶେଷ କୃପା। ଆଜି ରାତିଠୁ ବଦଳିଯିବ ଭାଗ୍ୟ, ଚାକିରିରେ ମିଳିବ ଉନ୍ନତି। ଯେପରିକି ଆପଣ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ଦୁଃଖ ଉଭୟ ଅନୁଭବ କରିଥାନ୍ତି। ମନୁଷ୍ୟର ରାଶିଚକ୍ର, ଗ୍ରହର ନକ୍ଷତ୍ରଙ୍କ ଉପସ୍ଥିତିକୁ ନେଇ ସେମାନେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ ଲୋକେ ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣିପାରନ୍ତି। ଗ୍ରହ ନକ୍ଷତ୍ରଙ୍କ ସ୍ଥାନ ପରିବର୍ତ୍ତନକୁ ନେଇ 12 ଗୋଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଜି କିଛି ରାଶି ଉପରେ ସନିଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିର ଲୋକେ ଚାକିରି କ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତି କରିବେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ପଡ଼ୁଛି ସନିଦେବଙ୍କର ବିଶେଷ କୃପା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକେ ନୂତନ କର୍ମନିଯୁକ୍ତିର ସୁଯୋଗ ପାଇବେ। ସନିଦେବଙ୍କର କୃପା ଆପଣଙ୍କର ନୂତନ ସୁଖ ସମୃଦ୍ଧି ହାସଲ କରିପାରିବେ। ଅଚାନକ ଆପଣ ନିକଟ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ହାସଲ କରିବେ। ପରିବାର ଲୋକଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ସନିଦେବଙ୍କର କୃପା ରହିବ। ଆପଣ ଖୁସିରେ ଆଗାମୀ ସମୟ ଅତିବାହିତ କରିବେ। ଆପଣ ପୁରୁଣା କାର୍ଯ୍ୟରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣ ନିଜର ଚିନ୍ତାଧାରାକୁ ନେଇ କାର୍ଯ୍ୟରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ସନିଦେବଙ୍କର କୃପା ରହିବ। କ୍ୟାରିୟରରେ ସବୁ କ୍ଷେତ୍ରରେ ସଫଳ ହେବେ। ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା କରିପାରିବେ। ଘରୋଇ ଜୀବନରେ ସୁଖଦ ଜୀବନ ଅତିବାହିତ କରିବେ। ଅଟକି ରହିଥିବା କାର୍ଯ୍ୟରେ ସଫଳ ହେବେ। ପାରିବାରିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ମନ ଦେବେ। ଧନୁରାଶି। ଧନୁରାଶିର ଲୋକେ ସନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଆଗାମୀ ସମୟ ଉତ୍ତମ ରହିବ। ଜୀବନସାଥୀଙ୍କ ସହ କିଛି ଖୁସିରେ ସମୟ ବିତାଇବେ। କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିବାର ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ମକର ରାଶି। ମକର ରାଶିର ଲୋକେ ସନିଦେବଙ୍କର କୃପା ପ୍ରାପ୍ତି ପାଇବେ। ଆପଣ କରିଥିବା କାର୍ଯ୍ୟରୁ ଲାଭବାନ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ହେବ। ଆପଣ କିଛି ନୂତନ କର୍ମନିଯୁକ୍ତି ପାଇପାରିବେ। କିଛି ବିଗିଡ଼ି ରହିଥିବା କାର୍ଯ୍ୟକୁ ପୂରା କରିବେ। କିଛି ବିଶେଷ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ମାମଲାରେ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ସନିଦେବଙ୍କର ଆଶା ପ୍ରାପ୍ତି କରିବେ। ଅନୁଭବୀ ଲୋକଙ୍କର ସଂସ୍ପର୍ଶରେ ଆସିପାରନ୍ତି। ଜୀବନସାଥୀଙ୍କ ସହ ରୋମାଣ୍ଟିକ୍ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ପୁରସ୍କାର ପ୍ରାପ୍ତି କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶରୁ ଆପଣ ଲାଭବାନ କରିପାରିବେ। ପରିଶ୍ରମ ଅନୁସାରେ ଶୁଭଫଳ ପ୍ରାପ୍ତି କରିବେ। ତ ଜାଣିଲେ ତ, ୬ ଗୋଟି ରାଶିଙ୍କ ଉପରେ ରହିଛି ସନିଦେବଙ୍କର ବିଶେଷ କୃପା। ଆଜି ରାତିଠୁ ବଦଳିବ ତାଙ୍କର ଭାଗ୍ୟ, ମିଳିବ ଉନ୍ନତି ହିଁ ଉନ୍ନତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବି। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।